ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ପାଳିତ ହେଉଛି ଦୁର୍ଗାପୂଜା। ବେଙ୍ଗାଲୁରୁ କଳିଙ୍ଗ ୟୁଥ୍ ପକ୍ଷରୁ ଦୁର୍ଗାପୂଜା ପାଳିତ ହୋଇଯାଇଛି। ପ୍ରତିବର୍ଷ ବହୁ ଜାକଜମକରେ ଏ ପୂଜା ପାଳିତ ହୋଇଥାଏ। ମାତ୍ର ଚଳିତ ବର୍ଷ କରୋନା କଟକଣା କାରଣରୁ କେବଳ ଅଳ୍ପ ଭକ୍ତଙ୍କୁ ନେଇ ପୂଜାର୍ଚ୍ଚନା କରାଯାଉଛି। ପେଣ୍ଡାଲରେ ସାମାଜିକ ଦୂରତା ସହ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଷ୍ଟଲ୍ ମଧ୍ୟ ପଡ଼ିନାହିଁ।
ଆମେ ଏଥରକ ଦୁର୍ଗା ପୂଜା 2020 ଆମେ ପୁରା କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରି ଆମେ ଦୁର୍ଗା ପୂଜା କରୁଛୁ। ଆଉ ବହୁତ ମାନେ ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରୁଛୁ। ସବୁ ବର୍ଷ ଆମେ ଏଇଟା କରିଯାଉଛୁ। ଆଉ ଏଇଟା ହେଉଛି ଆମର ତୃତୀୟ ବର୍ଷ ଦୁର୍ଗା ପୂଜା। ମାଆଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ କି କରୋନାର ବିନାଶ ହେଉ ଆଉ ଆମ ଜଗତ ଉଦ୍ଧାର ହେଉ।
ଏ ବର୍ଷ ଯେହେତୁ ବହୁତ କରୋନାରେ ବହୁତ ପ୍ରକାର ଅସୁବିଧା ହେଲା, ଫିର୍ ବି ଆମ ଲୋକମାନଙ୍କର ମନୋବଳ ଅଛି ମାଆଙ୍କ ଦୁର୍ଗା ପୂଜା କରିବା ପାଇଁ। ଆମେ ଆମ ମେମ୍ବରମାନଙ୍କ ଭିତରେ ଏଥର ବେଶୀ ନିଡ଼ାମ୍ବର ସହକାରେ ମାଆଙ୍କ ପୂଜା କରୁ, ଯେ ଯଥାବିଧି ରୂପରେ କାମ ହେଉଛି।
ଏ ବର୍ଷ ଆମେ କୋଭିଡ଼ ନିୟମ ମାନି ସବୁ ପୂଜା ଆୟୋଜନ କରିଛୁ ଏବଂ ପ୍ରତିଦିନ 100 ଲୋକଙ୍କ ପାଇଁ ଖାଇବା ବି ଆମେ ଆରେଞ୍ଜ କରିଛୁ।
କାଲି ତାର ବେଲବରଣ ବିଲ୍ୱାଧିବାସ କରାଯାଇଥିଲା। ଆଜି ସପ୍ତମୀର କଳସାଧିବାସ ଏବଂ ନବପତ୍ରିକା ପୂଜା ମଧ୍ୟ କରାଯାଇଛି। ନବପତ୍ରିକା ପୂଜା କରିସାରି ସପ୍ତମୀର ପୂଜା ଆୟୋଜନ ଚାଲିଛି। ସପ୍ତମୀ ପୂଜା ଚାଲୁ ହେବ।